ଦୁର୍ଗାପୂଜାରେ ଟାଙ୍ଗିବନ୍ତ ଗ୍ରାମ ରଚିଛି ଇତିହାସ। ଗ୍ରାମ ପରିସରରେ ସଜାଯାଇଛି ୬୨ ଫୁଟର ବିଶାଳ ଦୁର୍ଗା ମୂର୍ତ୍ତି, ଯାହା କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତରେ ପ୍ରଥମ ଥର ପାଇଁ ହୋଇଛି। ଭକ୍ତମାନେ କହିଛନ୍ତି, ଏତେ ବଡ଼ ମୂର୍ତ୍ତି ଗ୍ରାମ ପଞ୍ଚାୟତରେ ହେବ ବୋଲି କେବେ ଚିନ୍ତା କରିନଥିଲୁ। ପେଣ୍ଡାଲ ଓ ତୋରଣର ଆକର୍ଷଣୀୟ ସାଜଣା, ରାତିରେ ଚମକିଥିବା ଆଲୋକ ସାଜଣା ସହିତ ୬୨ ଫୁଟ ମାଙ୍କ ଦର୍ଶନ ଦର୍ଶକମାନଙ୍କୁ ଭକ୍ତି ଓ ଆଶ୍ଚର୍ଯ୍ୟର ଅଭିଜ୍ଞତା ଦେଉଛି। ଦର୍ଶକ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ, ହୋମଗାର୍ଡ ଏବଂ ସ୍ୱେଚ୍ଛାକର୍ମୀଙ୍କୁ ପ୍ରଚୁର ସଂଖ୍ୟାରେ ନିଯୁକ୍ତ କରାଯାଇଛି। ସିସିଟିଭି କ୍ୟାମେରା ଓ ମାଙ୍କ ଦର୍ଶନ ପାଇଁ ପୃଥକ ପ୍ରବେଶ ଦ୍ୱାର ଓ ପ୍ରସ୍ଥାନ ଦ୍ୱାର କରାଯାଇଛି ଏବଂ ବିଶେଷ କରି ଯାତାୟାତ ବ୍ୟବସ୍ଥା ସହିତ ସମଗ୍ର ପରିସରକୁ ନିରାପଦ କରାଯାଇଛି। ସେଥିପାଇଁ ଚିକିତ୍ସା କର୍ମୀ ଦଳ, ପ୍ରାଥମିକ ଚିକିତ୍ସା କେନ୍ଦ୍ର ଓ ଅଗ୍ନି ନିର୍ବାପଣ ଦଳ 24 ଘଣ୍ଟା ପାଇଁ ପ୍ରସ୍ତୁତ ରହିବେ। 4 ରାତି ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହେବାର ଅଛି। ଏଥିସହିତ ମହିଳାଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ମହିଳା ଭଲେଣ୍ଟିୟର ରଖାଯାଇଛି। ତେବେ ପୂଜା କେମିତି ଭଲରେ ହେବ ଏବଂ ଦର୍ଶକମାନେ ଶାନ୍ତି ଶୃଙ୍ଖଳାରେ ଆସି ଦର୍ଶନ କରିବେ, ଏହା ହିଁ ଆମର ପ୍ରାଧାନ୍ୟ ବୋଲି ସଭାପତି ଓ ଗ୍ରାମବାସୀ କହିଛନ୍ତି।
ଆଉ ଆମ ଗାଁ ସବୁବେଳେ 8 ବର୍ଷ ଅନୁଷ୍ଠାନ ଚାଲିଛି। ଆଜକୁ ଏଇ ବର୍ଷ ପ୍ରାୟ ଶାନ୍ତି ଶୃଙ୍ଖଳାରେ ସବୁ କିଛି ହେବ ବୋଲି ଆଶା ରଖିଛୁ। ଆଉ ମୂର୍ତ୍ତିର ଉଚ୍ଚତା ରହୁଛି ପ୍ରାୟ ୬୨ ଫୁଟ। ଆଉ 4 ଦିନ ପର୍ଯ୍ୟନ୍ତ ଆମର ମାଆଙ୍କ ପାଇଁ ସବୁ ସେବା ରହିଛି। ତ ସେବା ସହିତ ଆମ ନବମୀରେ ରହିଛି ମାଆଙ୍କର ସ୍ପେଶାଲ ଦହି ପଖାଳ। ଆଉ ଦଶମୀକୁ ରହୁଛି ଆମର ମାଆଙ୍କ ଅନ୍ନ ଭୋଗ ରହୁଛି। ସବୁଦିନ ଆସନ୍ତୁ ଭକ୍ତମାନେ, ମଜା ନିଅନ୍ତୁ ଆଉ ମାଆଙ୍କୁ ମଧ୍ୟ ଦର୍ଶନ କରନ୍ତୁ।
ଆମର ଏ ବର୍ଷ ଦୁର୍ଗା ମୂର୍ତ୍ତି, ଯେଉଁଟାକି ଓଡ଼ିଶାରେ ସବୁଠୁ ବଡ଼ ମୂର୍ତ୍ତି, ୬୨ ଫୁଟର ଦୁର୍ଗା ମୂର୍ତ୍ତି ଆମେ କରୁଛୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଆମର ଯେଉଁ ଗ୍ରାମ ଅଛି, ଟାଙ୍ଗିବନ୍ଧ ଗ୍ରାମ, ସମସ୍ତେ ଆସିକି ମାଆଙ୍କ ଦର୍ଶନ କରନ୍ତୁ ଏବଂ ବହୁ ମାତ୍ରାରେ ଆଶୀର୍ବାଦ ନିଅନ୍ତୁ। ଏବଂ ଏ ଜାଗାରେ ଥରେ ଆସିକି ଆପଣ ବୁଲିକି ଯାଆନ୍ତୁ। ଯେଉଁ ଯିଏ ବି ଏଠି ମାନସିକ କରୁଛି, ସବୁବେଳେ ମାନେ ଫୁଲଫିଲ୍ ହେଇଛି। ମୁଁ ବ୍ୟକ୍ତିଗତ ମୋ ମତ ଦେଉଛି। ତେଣୁକରି ଥରେ ଆସିକି ମାଆଙ୍କୁ ଦର୍ଶନ କରି ଯାଆନ୍ତୁ। ଆମର ଏଇଟା 8 ବର୍ଷ ହେବ, ଏ ବର୍ଷ 8 ବର୍ଷ ହେବ ଦୁର୍ଗା ପୂଜା। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଟାକି ମେଲୋଡ଼ି 2 ରାତି ରହିଛି ଏବଂ ଯେଉଁ କୁନି କୁନି ପିଲା ଅଛନ୍ତି, ଆମ ପାଖାପାଖି ଯେଉଁ ସ୍କୁଲ ଅଛି, ତାଙ୍କୁ ନେଇକି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ନାଚ ଗୀତ, ତ ଆମେ କମ୍ପିଟିସନ୍ ରଖିଛୁ ଦଶହରା ଭସାଣି ଯାଏଁ। ଏବଂ ଯେଉଁଟା ବଡ଼ ମୂର୍ତ୍ତି ଆମର ରହୁଛି, ସେଇଟା ଆମେ ରବିବାର ପାଇଁ ରଖିଛୁ, 5 ତାରିଖ। ଯେହେତୁ ଏଇଟା ଭସାଣିକି ଯାଇପାରିବନି, ରବିବାର ଦିନ ଆମେ ଏଇଠି ପାଣି ଦ୍ୱାରା ତାଙ୍କୁ ବିସର୍ଜନ କରେଇବୁ। ଆମେ ଆକ୍ଚୁଆଲି ଯେଉଁ ମୀନା ବଜାର ହେଉ କି ଦୋଳି ହେଉ, ତା ପାଇଁ ଆମେ ଯେହେତୁ ମାଆଙ୍କ ପୂଜା କରୁଛୁ, ତେଣୁକରି ତାକୁ ଆମେ ଫ୍ରି କଷ୍ଟରେ ରଖିଛୁ। ଯେଉଁମାନେ ବି ଆସିବେ ପକାଇ ପାରିବେ। ଆମେ 40ରୁ 50ଟି ଦୋକାନ କରୁଛୁ। ଆଉ ପାର୍କିଂ ପାଇଁ ଦୁଇ ଜାଗା ଆମେ ପାର୍କିଂ ରଖିଛୁ, 100 ଭଲେଣ୍ଟିୟର ରହିଛନ୍ତି। ଆଉ ଆପଣଙ୍କୁ ପାର୍କିଂର ସମସ୍ୟା ହେବନି କି ଏଠି ଆସିଲେ ଆପଣ ମାନେ ନିଜ ଘର ପରିବାର ଭଳିଆ ଯେମିତି ଏଠି ଆସନ୍ତି, ଆମ ଗାଁରେ ପିଲା ସେଇ ଟାଇପ୍ର ବିହେଭ୍ କରିବେ। ଆପଣଙ୍କୁ ହଁ, ଭଲ ଭାବରେ ବୁଲେଇକି ଦର୍ଶନ କରାଇବେ।
Bureau report, ଫୋକସ ପ୍ଲସ।